ନିଟ୍ ପେପର ଲିକ୍ ରୋକିବାକୁ ଭିଡିଓ ବାର୍ତ୍ତାରେ ବଡ଼ ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ପେପର ଲିକ୍ ରୋକିବାକୁ ଆସିବ ନୂଆ ଆଇନ। ଆଜି କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଆହୁରି କଠୋର ଓ ବଡ଼ ନିଷ୍ପତ୍ତି ନିଆଯିବ। ସମ୍ପୃକ୍ତ ଥିବା କୌଣସି ବି ଅପରାଧୀ କିମ୍ବା ମାଫିଆଙ୍କୁ ଛଡ଼ାଯିବ ନାହିଁ। ସଂସଦରେ ବିଲ୍ ପାରିତ କରିବା ପାଇଁ ପ୍ରୟାସ କରାଯିବ। 26 ଦିନ ପରେ ଅନଶନ ଭାଙ୍ଗିଲେ ସୋନମ ୱାଙ୍ଗଚୁକ୍। କେନ୍ଦ୍ରମନ୍ତ୍ରୀଙ୍କ ସହ ସଫଳ ଆଲୋଚନା ପରେ ଗ୍ରହଣ କଲେ ଜଳ। ମେଦାନ୍ତ ହସ୍ପିଟାଲରେ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ଓ ସୋନମଙ୍କ ମଧ୍ୟରେ ଦୀର୍ଘ ଆଲୋଚନା ସଫଳ। ସରକାର ଦେଲେ ପ୍ରତିଶ୍ରୁତି, ଆନ୍ଦୋଳନକାରୀ ଛାତ୍ରଙ୍କ ଉପରେ ହେବନି କୌଣସି ପୋଲିସ କାର୍ଯ୍ୟାନୁଷ୍ଠାନ। ସେପଟେ ଶୀଘ୍ର ସୁସ୍ଥ ହେବାକୁ ପ୍ରାର୍ଥନା କଲେ ପ୍ରଧାନମନ୍ତ୍ରୀ ମୋଦି। ପେପର ଲିକ୍ ମାମଲାରେ ଦ୍ରୁତ ଶୁଣାଣି ପାଇଁ ଦିଲ୍ଲୀ ହାଇକୋର୍ଟ ଜାରି କଲେ ସ୍ୱତନ୍ତ୍ର ବିଜ୍ଞପ୍ତି। ଦିଲ୍ଲୀର ରାଉଜ ଏଭିନ୍ୟୁ କୋର୍ଟରେ ପରିଚାଳିତ ହେବ ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ କୋର୍ଟ। ଜଜ୍ ଅନୁ ଗ୍ରୋଭର ବାଲିଗାଙ୍କ ମିଳିଲା ବଡ଼ ଦାୟିତ୍ୱ। ପବ୍ଲିକ ଏକ୍ଜାମିନେସନ୍ ଆକ୍ଟ 2024 ଅଧୀନରେ ମାଫିଆଙ୍କ ବିରୋଧରେ ହେବ ତୁରନ୍ତ ଫଇସଲା। ଆଜି ପବିତ୍ର ବାହୁଡ଼ା ଯାତ୍ରା। ଜନ୍ମବେଦୀରୁ ଶ୍ରୀମନ୍ଦିର ଅଭିମୁଖେ ଯିବେ ଚତୁର୍ଦ୍ଧା ବିଗ୍ରହ। ନାକଚଣା ଦ୍ୱାର ସମ୍ମୁଖରେ ଅପେକ୍ଷାରେ ଅଛନ୍ତି ତିନି ରଥ। ଶରଧା ବାଲିରେ ଗହଳି ଲଗେଇ ରଥରେ ବିଜେ କରିବେ ଦାରୁବ୍ରହ୍ମ। ମାଉସୀ ମା ହାତରନ୍ଧା ପୋଡ଼ପିଠା ଖାଇବେ ମହାପ୍ରଭୁ। ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଆଉ କେହି ବ୍ୟବହାର କରିପାରିବେନି ଶ୍ରୀ ଜଗନ୍ନାଥ ଧାମ, ଶ୍ରୀମନ୍ଦିର ଓ ମହାପ୍ରଭୁଙ୍କ ସହ ସଂଶ୍ଳିଷ୍ଟ ଆଉ ପାଞ୍ଚ ଶବ୍ଦ ହେଲା ପେଟେଣ୍ଟ ଅନ୍ତର୍ଭୁକ୍ତ। ଜଗନ୍ନାଥ ଧାମ, ଶ୍ରୀକ୍ଷେତ୍ର, ମହାପ୍ରସାଦ, ନୀଳଚକ୍ର ଓ କୋଇଲି ବୈକୁଣ୍ଠ। ଟ୍ରେଡମାର୍କ ଜର୍ନାଲ ଆଗାମୀ ସଂସ୍କରଣରେ ପ୍ରକାଶନ ପାଇଁ ଅନୁମୋଦନ। ଶୁଦ୍ଧ ପେଟ୍ରୋଲକୁ ଫେରିବାର ନାହିଁ କୌଣସି ଯୋଜନା। ସଂସଦରେ କେନ୍ଦ୍ର ସରକାରଙ୍କ ବଡ଼ ସ୍ପଷ୍ଟୀକରଣ। E20 petrol ସମ୍ପୂର୍ଣ୍ଣ ସୁରକ୍ଷିତ। ଗାଡ଼ି ଇଞ୍ଜିନ୍ ଖରାପ ହେବା ଖବରକୁ ଗୁଜବ ବୋଲି କହିଲେ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ରାଷ୍ଟ୍ରମନ୍ତ୍ରୀ ସୁରେଶ ଗୋପୀ। ଇଥାନଲ ମିଶ୍ରିତ ପେଟ୍ରୋଲରୁ ଚାଷୀଙ୍କୁ ମିଳିଛି 1.66 ଲକ୍ଷ କୋଟିର ଫାଇଦା।